ଶୀତୁଆ ଶୀତୁଆ ପାଗକୁ ଗରମା ଗରମ ଚା, ସକାଳ ହେଉ ବା ସନ୍ଧ୍ୟା, ଯଦି ଗୋଟେ କପ୍ କଡ଼କ ଚା ମିଳିଯାଏ ତେବେ ପୁରା ଦିନ ଫ୍ରେଶ୍ ଲାଗେ। କିନ୍ତୁ ଚା ବନେଇବା ସମୟରେ ଆମେ ଏମିତି କିଛି ଭୁଲ କରିଥାଉ ଯାହାଦ୍ୱାରା ଚା ଆମର ସବୁବେଳେ ପରଫେକ୍ଟ ବନିନଥାଏ। ବେଳେବେଳେ ତ ପୁରା ଭଲ ହେଇଯାଏ ଆଉ ବେଳେବେଳେ ବିଲକୁଲ ଖରାପ ହେଇଯାଏ। ମୁଁ ଆଜି ଯେଉଁ ଟିପ୍ସ ଆଉ ଟ୍ରିକ୍ସ ଆପଣଙ୍କୁ ବତେଇବି, ତାକୁ ଯଦି ଆପଣ ଫଲୋ କରିବେ, ଆପଣଙ୍କ ଚା ଯେବେ ବି ଘରେ ବନିବ ସବୁବେଳେ ପରଫେକ୍ଟ ବନିବ ଆଉ ଆପଣଙ୍କ ଚାର ପ୍ରଶଂସା ସବୁବେଳେ ହେବ। ତେବେ ଚାଲନ୍ତୁ ଆଜିର ଏ ଚାର ରେସିପିଟିକୁ ବନେଇ ନେବା। ତା ପୂର୍ବରୁ ନମସ୍କାର, ମୁଁ ମାନସୀ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମାନସୀ କିଚେନରେ। ଯଦି ଏ ଭିଡ଼ିଓଟି ପସନ୍ଦ ଆସିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ନିଶ୍ଚୟ କରିନେବେ। ଦେଖନ୍ତୁ, ଏଠି ଚା ବନେଇବା ପାଇଁ ମୁଁ ସର୍ବପ୍ରଥମେ ଅଦା ନେଇଛି। ମୁଁ ଏଠି 1 ଇଞ୍ଚର ଅଦାକୁ ଏମିତି କାଟିକି ନେଇନେଇଛି ଆଉ 2ଟା ଗୁଜୁରାତି। ମୁଁ 3 କପ୍ ଚା ବନେଇବି, ତ 3 କପ୍ ଚା ପାଇଁ ଏତିକି ଅଦା ଆଉ ଏତିକି ଗୁଜୁରାତି ସଫିସିଏଣ୍ଟ। ଏବେ ଆମେ ଗୁଜୁରାତି ଆଉ ଅଦାକୁ ଭଲ ଭାବରେ ଛେଚି ନେବା। ଆପଣ ଅଦାକୁ କେବେ ଘଷିକି ଦେବେନି ଗ୍ରେଟରରେ, ନହେଲେ ଚା ଆମର ପିତା ହେଇଯିବ। ଯେତେ ଭଲ ଭାବରେ ଅଦା ଛେଚିବେ, ଆମର ଚାଟି ସେତେ ଷ୍ଟ୍ରଙ୍ଗ ବନିବ। ଏଇଠି ଦେଖନ୍ତୁ, ଭଲ ଭାବରେ ମୁଁ ଅଦାକୁ ଛେଚିକି ନେଇ ନେଇଛି। ମୁଁ ଆପଣଙ୍କୁ ଦେଖାଇ ଦେଉଛି ଗୋଟେ ସ୍ପୁନ୍ ସାହାଯ୍ୟରେ। କେବେ ଦରଦରା ଛେଚିବେନି, ଯେତେ ଭଲ ଭାବରେ ପାରିବେ ତାକୁ ଛେଚି ନେବେ। ବାସ୍, ଏବେ ଚାଲନ୍ତୁ ଚା ବନେଇ ନେବା। ଏଇଠି ଦେଖନ୍ତୁ, ମୁଁ ଗୋଟେ ସସ୍ପେନ୍ସ ବସାଇ ଦେଇଛି। ମୁଁ 3 କପ୍ ଚା ବନେଇବି, ତ ମୁଁ 3 କପ୍ ହିଁ ପାଣି ଏଇଠି ଆଡ଼୍ କରିଦେଉଛି। ଆଉ ଗ୍ୟାସ୍ର ଫ୍ଲେମ୍ ସବୁବେଳେ ହାଇ ହିଁ ରହିବ ଏଇ ଷ୍ଟେଜ୍ରେ। ମୁଁ 3 କପ୍ ପାଣି ଏଇଠି ଆଡ଼୍ କରୁଛି। ଆପଣ ପାଣିର କ୍ୱାଣ୍ଟିଟି ଅଧିକା କମ୍ କରିପାରିବେ। ଯଦି ଅଧିକ ଚା ବନାଉଛନ୍ତି ତ ଅଧିକ ପାଣି ନେବେ। ପାଣି ଦେଇସାରିଲା ପରେ ଆମେ ପାଣିକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ପାଣି ନ ଫୁଟିବା ପୂର୍ବରୁ କୌଣସି ବି ଚା କିମ୍ବା ଚିନି କିଛି ଆଡ଼୍ କରିବେନି। ଏଇଠି ଦେଖନ୍ତୁ, ପାଣି ଫୁଟିଗଲା। ଫୁଟିଗଲା ପରେ ଏଇଠି ଆମେ ଆଡ଼୍ କରିବା ଅଦା ଆଉ ଗୁଜୁରାତିକି ଛେଚିକି ରଖିଥିଲେ ଯେଉଁଆକୁ, ତାକୁ ଆଡ଼୍ କରିଦେବା ଆଉ ଭଲ ଭାବରେ ତାକୁ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଆମେ ତାକୁ 2 ମିନିଟ୍ରୁ 3 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ମୁଁ ଆଡ଼୍ କରୁଛି 2ଟା ଲବଙ୍ଗ ଆଉ 2ଟା ଗୋଲମରିଚ। ୟାକୁ ଆପଣ ଚାରେ ନିଶ୍ଚୟ ଆଡ଼୍ କରନ୍ତୁ, ଦେଖିବେ ଆପଣଙ୍କ ଚା ବହୁତ ହି କଡ଼କ ଚା ବନିବ ଆଉ ଇଏ ଏମିତିରେ ବି ଥଣ୍ଡା କାଶ ପାଇଁ ବହୁତ ହି ଫାଇଦା ହେବ। ୟାକୁ ସବୁ ଦେଇସାରିଲା ପରେ ମୁଁ 3 ମିନିଟ୍ ପାଇଁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବି। ମଝିରେ ମଝିରେ ଆମେ ଏମିତି ଗୋଟେ ଚାମଚ ସାହାଯ୍ୟରେ ତାକୁ ଟିକେ ଷ୍ଟର୍ କରିବା। ଦେଖନ୍ତୁ, ଆମ ପାଣିର କଲର୍ କେତେ ଚେଞ୍ଜ ହେଇଗଲାଣି, ଅଦାର ଫ୍ଲେଭର୍ ବିଲକୁଲ ପାଣିରେ ଏବେ ଆସିଗଲାଣି। ଏଠି ଆମେ 2ରୁ 3 ମିନିଟ୍ ପାଇଁ ଆଉ ଫୁଟିବା ପାଇଁ ତାକୁ ଛାଡ଼ିବା ଟିକେ। ପାଣି ଆମର ବିଲକୁଲ ଭଲ ଭାବରେ ଫୁଟି ସାରିଛି। ଏବେ ଆମେ ଆଡ଼୍ କରିବା ଚା ପତି। ଦେଖନ୍ତୁ, ଚା ପତି ପକାଇଲା ମାତ୍ରକେ ପାଣି କେମିତି ଆମର ଉପରକୁ ଆସିଯାଉଛି। ପାଣି ଯେତେବେଳେ ଟକ୍ ଟକ୍ ହେଇକି ଫୁଟୁଥିବ, ସେତେବେଳେ ହିଁ ଆପଣ ଚା ପତିକୁ ଆଡ଼୍ କରିବେ। ଦେଖିବେ, ଚା ପତି ପକାଇଲା ମାତ୍ରକେ ଆମ ପାଣିର କଲର୍ କେତେ ଚେଞ୍ଜ ହେଇଯାଉଛି। ଚା ପତି ଦେଇସାରିଲା ପରେ ଟିକେ ତାକୁ ଏମିତି ଗୋଳେଇ ନେବା। ପାଣିର କଲର୍ ଏବେ ଆମର ଚେଞ୍ଜ ହେଇଗଲାଣି। ଏବେ ଆମେ ଆଡ଼୍ କରିଦେବା ଚିନି। ଚା ପତି ଦେଇସାରିଲା ପରେ ଚିନି ଦେଇଦେବେ ଆଉ କ୍ଷୀର ଦେବା ପୂର୍ବରୁ ହିଁ ଚିନି ଦେବେ। କ୍ଷୀର ଦେବା ପରେ ଯଦି ଆପଣ ଚିନି ଦେବେ, ଆପଣଙ୍କ ଚା ବହୁତ ହି ପତଳା ଚା ହେଇଯିବ। କ୍ଷୀର ଦେବା ପୂର୍ବରୁ ଚିନି ଦେଇଦେବେ। ଚିନି ଦେଇସାରିଲା ପରେ ଆମେ ଆକୁ ଭଲ ଭାବରେ ଟିକେ ଗୋଳେଇ ନେବା ଆଉ 1 ମିନିଟ୍ ପାଇଁ ଆକୁ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଆମେ ଆଡ଼୍ କରିବା କ୍ଷୀର। ମୁଁ 3 କପ୍ ଚା ବନେଇବି, ତ ମୁଁ 1.5 କପ୍ କ୍ଷୀର ନେଉଛି। ଇମ୍ପୋର୍ଟାଣ୍ଟ ଟିପ୍ସ ହେଉଛି, କ୍ଷୀର କେବେ ଥଣ୍ଡା କ୍ଷୀର ଏଠି ୟୁଜ୍ କରିବେନି କିମ୍ବା ଗରମ କ୍ଷୀର ମଧ୍ୟ ୟୁଜ୍ କରିବେନି। ସବୁବେଳେ ରୁମ୍ ଟେମ୍ପରେଚରରେ ଯେଉଁ କ୍ଷୀର ଥାଏ, ସେଇ କ୍ଷୀର ହିଁ ଆପଣ ୟୁଜ୍ କରିବେ ଏଠି। ତେବେ ଚା ଆପଣଙ୍କର ପାଣିଆ କେବେ ବନିବ ନାହିଁ ଆଉ ଯେତେବେଳେ ବନିବ ବିଲକୁଲ ଗୋଟିଏ କନସିଷ୍ଟେନ୍ସିରେ ହିଁ ବନିବ। ଆଉ କ୍ଷୀର ଦେଇସାରିଲା ପରେ ଆପଣ ଲଗାତାର ଏମିତି ଚଲେଇ ଚଲେଇକିନା ଚାକୁ ସବୁବେଳେ ଫୁଟେଇବେ। କ୍ଷୀରକୁ କେବେ ଛାଡ଼ିଦେବେନି। ଆପଣ ସବୁବେଳେ ଗୋଟେ ଚାମଚରେ ଏମିତି ଚଲେଇ ଚାଲିବେ ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ହିଁ ରଖିବେ। ବାସ୍, କ୍ଷୀରକୁ ଏବେ ଆମେ 1 ମିନିଟ୍ ପାଇଁ ଫୁଟେଇବା। ବେଶୀ ସମୟ କ୍ଷୀର ଦେଇସାରିଲା ପରେ ଚାକୁ ଆଦୌ ଫୁଟାନ୍ତୁନି। ଏଇଠି ଦେଖନ୍ତୁ, ଆମର ବିଲକୁଲ ଫୁଟିଗଲାଣି କ୍ଷୀର ଆଉ ଚା ବି ବିଲକୁଲ କଲରଫୁଲ୍ ହେଇଗଲାଣି ଆଉ ବହୁତ ହି ଭଲ ଚା ଏମିତି ବନିଯିବ। ତ ବାସ୍, ଏବେ ଆମେ ୟାକୁ ଗୋଟେ ଚା ଗ୍ଲାସ୍କୁ ସର୍ଭ କରିନେବା।
ମୁଁ ଏଇଠି ଦେଖନ୍ତୁ ଗ୍ଲାସ୍କୁ ଢାଳିକି ଦେଖାଉଛି, ଆପଣଙ୍କର ଦେଖିପାରୁଥିବେ କେତେ ଆମର ଚାର କଲର୍ କେତେ ସୁନ୍ଦର ଆସିସାରିଛି। ଦେଖନ୍ତୁ, ଏବେ ଆମେ ଏଥିରେ ଏଡ଼୍ କରିବା ମୁଖ୍ୟ ଜିନିଷ, ଯେଉଁଟାକି ହେଲା ଆମର ଡାଲଚିନିର ପାଉଡ଼ର। ଆପଣ ଡାଲଚିନିର ପାଉଡ଼ର ଚା ବନେଇ ସାରିଲା ପରେ ବହୁତ ହି କମ୍, କିନ୍ତୁ ଟିକେ ତ ପକାନ୍ତୁ, ଦେଖିବେ ଚା କେତେ କଡ଼କ ବନିବ ଆଉ ଚାର ଯେଉଁ ଗୋଟେ ଆରୋମା ଆସିଥାଏ, କେତେ ଷ୍ଟ୍ରଙ୍ଗ ଆରୋମା ଆସିବ। ଆଉ ଇଏ ଯେତେବେଳେ ଆମେ ପିଇବା ନା, ବହୁତ ହି ଫାଇଦାମନ୍ଦ ରହିବ ଆମ ଦେହ ପାଇଁ। ତ ନିଅନ୍ତୁ, ଏବେ ଆମର ଚାଟି ବିଲକୁଲ ରେଡ଼ି ହେଇସାରିଛି। ଆପଣ ଏ ଚାକୁ ବନାନ୍ତୁ ଆଉ ୟାକୁ ଏନ୍ଜୟ କରନ୍ତୁ। ଆଉ ଆପଣଙ୍କର ଚା କେମିତି ବନିଲା, ମୋ ସହିତ ଆପଣଙ୍କର ଫିଡ଼ବ୍ୟାକ୍ ନିଶ୍ଚୟ ସେୟାର କରନ୍ତୁ। ତେବେ ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।